ଆଚ୍ଛା, ଏଇ ଟପିକଟା ଦେଖ, ଓଡ଼ିଆ ଧାତୁ କାହାକୁ କୁହାଯାଏ। ଦେଖ, ଧାତୁ ଏମିତି ଇଣ୍ଡିପେଣ୍ଡେଣ୍ଟଲି କୋଶ୍ଚିନ୍ ତ ଆସେନି, ସର୍ଟ କୋଶ୍ଚିନ୍ ତ ନାହିଁ ଓପିଏସ୍ସିରେ। କିନ୍ତୁ ଯେତେବେଳେ ତୁମେ ଅର୍ଥ ପରିବର୍ତ୍ତନ କି ଆମର ପଦ ସଂରଚନା ସେଗୁଡ଼ା ସବୁ ପଢ଼, ଧାତୁର ଇମ୍ପୋର୍ଟାନ୍ସ ବହୁତ ଥାଏ, ତୁମେ ନ ଜାଣିଥିଲେ ଲେଖିପାରିବନି। ଠିକ୍ ଅଛି। କର୍ତ୍ତା କ'ଣ କରୁଛି, ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ ତାହା ହେଉଛି କ୍ରିୟା। ଯେମିତି ମୁଁ ଖାଇଲି, ମୁଁ ଗଲି, ମୁଁ ଶୋଇଲି, ସେଇଗୁଡ଼ା ହେଲା କ୍ରିୟା। ଆଉ କ୍ରିୟାର ମୂଳ ପ୍ରକୃତିକୁ ଧାତୁ କୁହାଯାଏ। ଖାଇବାର ଖାଇଲିର ଖା, ସେଇଟା ହେଲା ଧାତୁ। ଆଉ ଧାତୁର ଦୁଇଟା ଟାଇପ୍ ଥାଏ, ଗୋଟେ ହେଲା ମୌଳିକ ଧାତୁ, ଗୋଟେ ବ୍ୟୁତ୍ପନ୍ନ ଧାତୁ। ମୌଳିକଟା କ'ଣ? ଆମର ପ୍ରାଇମେରୀ ଭର୍ବ ରୁଟ୍ ଯେଉଁଟା କୁହାଯାଏ। ଯେଉଁ ଧାତୁ ଗୁଡ଼ିକ କୌଣସି ଶବ୍ଦରୁ ସୃଷ୍ଟି ନ ହୋଇ ନିଜେ ହିଁ ମୂଳ ଅଟନ୍ତି, ଯାହାକୁ ଆଉ କ୍ଷୁଦ୍ରତର ଭାଙ୍ଗିକି କରାଯାଇ ପାରିବ ନାହିଁ, ସେଟା ହେଲା ମୌଳିକ ଧାତୁ। ଆଉ ଗୋଟେ ହେଲା ଆମର ବ୍ୟୁତ୍ପନ୍ନ ଧାତୁ, ଯେଉଁଟା ଡିରାଇଭ୍ଡ ରୁଟ୍, ଯେଉଁଗୁଡ଼ାକ ଯେଉଁ ଧାତୁ ଗୁଡ଼ିକ ମୌଳିକ ଧାତୁରୁ କିମ୍ବା ଅନ୍ୟ କୌଣସି ଶବ୍ଦରୁ ସୃଷ୍ଟି ହୋଇଥାନ୍ତି, ଯେମିତି ବିଶେଷ ବିଶେଷଣ ଯେଉଁଗୁଡ଼ା ସୃଷ୍ଟି ହୋଇଥାନ୍ତି, ସେଗୁଡ଼ିକୁ ବ୍ୟୁତ୍ପନ୍ନ ଧାତୁ କୁହାଯାଏ। ବ୍ୟୁତ୍ପନ୍ନ ଶବ୍ଦର ଅର୍ଥ ହେଉଛି ଯାହା ଅନ୍ୟ କେଉଁଠାରୁ ଉତ୍ପନ୍ନ ହୋଇଛି। ଠିକ୍ ଅଛି, ଆଉ କେଉଁଠୁ ପ୍ରଡକ୍ସନ୍ ହେଇଛି।